ତ ଆଜି ଆମେ ପଢ଼ିବା ହାଇପରଲିଙ୍କ ବିଷୟରେ। ତ ପ୍ରଥମେ ଆମେ MS ward open କରିବା। ଆମେ ଅଲରେଡ଼ି ହୋମ୍ ମେନୁ ବିଷୟରେ ପଢ଼ି ସାରିଛେ, ଇନସର୍ଟ ମେନୁରେ ଅଲରେଡ଼ି ଦେଖି ସାରିଛେ। ଇନସର୍ଟ ମେନୁରେ ପେଜ୍, ଟେବୁଲ୍ସ, ଇଲୁଷ୍ଟ୍ରେସନ୍ ଏସବୁ ଅଲରେଡ଼ି ପଢ଼ି ସାରିଛେ। ବର୍ତ୍ତମାନ ପଢ଼ିବା ଲିଙ୍କ୍ସ ବା ହାଇପରଲିଙ୍କ ଆମେ କେମିତି ଲଗେଇବା। ହାଇପରଲିଙ୍କ କ'ଣ ନା ଗୋଟେ ଲିଙ୍କ ଲଗେଇବା ଯେଉଁଥିରେ କି ଗୋଟେ ଡାଟାବେସ୍ରୁ ଅଲଗା ଗୋଟେ ଡାଟାବେସ୍କୁ ଜଲ୍ଦି ସେ ବା ସର୍ଟକଟ୍ରେ ଯାଇକି ପହଞ୍ଚି ପାରିବା। ଯେମିତିକି ଆମେ ମୋବାଇଲ ୟୁଜ୍ କଲାବେଳେ, ଇଣ୍ଟରନେଟ୍ ଯେତେବେଳେ ୟୁଜ୍ କରୁଛେ, ଗୋଟେ ଗୋଟେ ଜାଗାରେ ଲେଖେ "କ୍ଲିକ୍ here", ସେଠି କ୍ଲିକ୍ କରିଦେଲେ ଆଉ ଗୋଟେ ପେଜେସ୍ ଓପନ୍ ହେଇଯାଏ। ତ ସେଇଭଳିଆ ଆମେ ଏଥିରେ MS ୱାର୍ଡ଼ରେ ମଧ୍ୟ ଗୋଟେ ହାଇପର ଲିଙ୍କ ଲଗେଇବା, ଗୋଟେ ଲିଙ୍କ, ଯେଉଁ ଲିଙ୍କ ମାଧ୍ୟମରେ ଆମେ ଗୋଟେ ଡାଟାବେସ୍ରୁ ଆଉ ଗୋଟେ ଡାଟାବେସ୍କୁ ଯାଇପାରିବା। ତ ସେଥିପାଇଁ ଆମେ ପ୍ରଥମେ ମୁଁ ଗୋଟେ ଡାଟାବେସ୍ ବନାଉଛି। ଦେଖ, "Please click here for my picture"। ଠିକ୍ ଅଛି। ତ ଏଇଠି କ୍ଲିକ୍ କଲେ ଆମର କ'ଣ କଲେ ନା "Please click here for my picture"। ତ ଏ କ୍ଲିକ୍ ଜାଗାରେ ଆମେ ଲିଙ୍କ ଲଗାଇବା। ତ ସେଥିପାଇଁ ପ୍ରଥମେ ଆମେ କ୍ଲିକ୍ଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିବାରେ ଇନସର୍ଟ ମେନୁକୁ ଯିବା, ଇନସର୍ଟ ମେନୁ ହାଇପର ଲିଙ୍କ ଉପରେ କ୍ଲିକ୍ କରିବା। ଠିକ୍ ଅଛି। କ୍ଲିକ୍ କଲା ପରେ ଆମେ ଏଇଠି ପିକ୍ଚର ଦେବା। ତ ଯେକୌଣସି ପିକ୍ଚର ମୁଁ ଗୋଟେ ଦେଇଦେଉଛି। ତ ଏଇଠି ଆମେ ପିକ୍ଚର ଗୋଟେ ଦେବା। ଫର୍ ଏକ୍ଜାମ୍ପଲ୍ ଏଇ ପିକ୍ଚରଟା ଦେବା। ଏଇଠି ଡବଲ୍ କ୍ଲିକ୍ କରିଦେଲେ ଲିଙ୍କ ଲାଗିଗଲା। ଦେଖ, ଗୋଟେ ଅଲଗା ପ୍ରକାର କଲର୍ ହେଇଯାଇଛି, ଅଣ୍ଡରଲାଇନ୍ ମଧ୍ୟ ହେଇଯାଇଛି। ଠିକ୍ ଅଛି। କ୍ଲିୟର୍ କରିଦେଉଛି, ଦେଖିପାରିବ ଠିକ୍ସେ ବୁଝି ହେବ ବୋଲି। କ୍ଲିକ୍ଟା ଆମେ ବଡ଼ ଅକ୍ଷରରେ ଲେଖିଦେଲେ। ଯେତେବେଳେ ଆମେ ସେଇଟାକୁ କେମିତି ଓପନ୍ କରିବା, ଦେଖ, ମାଉସ୍ ସେଇଠିକି ନେଲା ବେଳକୁ ଅଲରେଡ଼ି ସେ ଲେଖୁଛି control plus click। Control plus click କଲେ ଆମେ ସେ ଡାଟାବେସ୍ରେ ପହଞ୍ଚି ପାରିବା। କଣ୍ଟ୍ରୋଲକୁ ଦବେଇକି ଧରିବା ପ୍ରେସ୍ କରିକି, ତାପରେ କ୍ଲିକ୍ କରିଦେବା। କ୍ଲିକ୍ କଲାବେଳେ ସମସ୍ତେ ଭଲ ଭାବେ ଜାଣିଛ, ଆମେ ଲେଫ୍ଟ କ୍ଲିକ୍ ହିଁ କରିବା। ତ ଲେଫ୍ଟ କ୍ଲିକ୍ କରିଦେଲେ ବର୍ତ୍ତମାନ ଦେଖ, ସେ ଫଟୋ ଓପନ୍ ହେଇଯିବ। ହେଇଯାଇଛି ଅଲରେଡ଼ି। ତ ଏଇଟା କ୍ଲୋଜ୍ ହେଇନଥିଲା। ଦେଖ, ମୁଁ ଏଠିକି ନେଲି ମାଉସ୍, କଣ୍ଟ୍ରୋଲ ଦବେଇଲି, କ୍ଲିକ୍ କରିଦେଲି। ଦେଖିଲ, ଫଟୋ ଓପନ୍ ହେଇଗଲା। ସେଇଠିକି ନେବ, କଣ୍ଟ୍ରୋଲ ଦବେଇକି କ୍ଲିକ୍ କରିଦେବ, ତ ଫଟୋ ଓପନ୍ ହେଇଯିବ। ଓକେ, ତ ଏଇଭଳି ଭାବରେ ଆମେ ଲିଙ୍କ ବା ହାଇପର ଲିଙ୍କ ଯେକୌଣସି ଡାଟାବେସ୍ ବି ଏଇଭଳି ଭାବରେ ଲଗେଇବାକୁ ଚାହିଁବ, ଲଗେଇ ପାରିବ। ଧର ଆମେ ସେଇଠି ବର୍ତ୍ତମାନ ଡାଟାବେସ୍ ଗୋଟେ ଲଗେଇବା। ସେଇଠି ସିଲେକ୍ଟ କରିବା, ଆମେ ଲିଙ୍କ ଚେଞ୍ଜ କରିବା, କ୍ଲିକ୍ କରିଦେବା, ଲିଙ୍କଟାକୁ ହଟେଇଦେବା। ଧର ଏଇଟା ଆମେ ଗୋଟେ ଡାଟାବେସ୍ରେ ଲିଙ୍କ ଲଗେଇଲେ। ଏଇଟା ମାଇ ପିକ୍ଚର ଲେଖିବାନି, ଏଠି ଲେଖିଦେବା ଡକୁମେଣ୍ଟ। ଆମେ ଡକୁମେଣ୍ଟ ଲଗେଇଲେ, ଠିକ୍ ଅଛି। ତ ଆମେ ସେଇଠି ଦେଖ, ବର୍ତ୍ତମାନ କ୍ଲିକ୍ କରିଦେବା, ଏ ଡକୁମେଣ୍ଟ ଓପନ୍ ହେଇଗଲା। ଓକେ, କ୍ଲୋଜ୍ କରିଦେବା। ଦେଖ, କିଛି ଆମେ ସେଇଟା ଓପନ୍ କରୁନି, ତ ଡାଇରେକ୍ଟ ଏଇଠି ଧରିଲେ, କଣ୍ଟ୍ରୋଲ ଦବେଇଲେ, କ୍ଲିକ୍ କଲେ ଡାଟାବେସ୍ ଓପନ୍। ଠିକ୍ ଅଛି। ତ ସେଇଭଳିଆ ଆମେ ପିକ୍ଚରରେ ମଧ୍ୟ ଲଗେଇ ପାରିବା ହାଇପର ଲିଙ୍କ। ପିକ୍ଚର ଇନସର୍ଟ କରିବା। ଧର ଏଇ ପିକ୍ଚରଟା ଇନସର୍ଟ କଲେ, ଠିକ୍ ଅଛି। ତ ଏ ପିକ୍ଚରଟା ଇନସର୍ଟ କରିବା। ଏ ପିକ୍ଚରଟା ଇନସର୍ଟ କଲେ କ'ଣ ହେବ ନା ଆମେ ଧର ଏଇ ପିକ୍ଚରରେ ଲଗାଇବାକୁ ଚାହିଁବା ଡାଟାବେସ୍। କମ୍ପ୍ୟୁଟର ଚିତ୍ର ଦିଆହେଇଛି ମାଇ କମ୍ପ୍ୟୁଟର ଉପରେ। ତ ମାଇ କମ୍ପ୍ୟୁଟରକୁ ଲିଙ୍କ ଲଗାଇବା। ମାଇ କମ୍ପ୍ୟୁଟର ଫର୍ମାଟଟା ତ ନାହିଁ, ଯେକୌଣସି ଡକୁମେଣ୍ଟଟା ମୁଁ ଲଗେଇ ଦେଉଛି। ତ କେମିତି ଲଗାହେବ? ସେମିତି କ୍ଲିକ୍ କରିବ ହାଇପର ଲିଙ୍କ ଉପରେ ଯେକୌଣସି ଡାଟାବେସ୍କୁ। ଧର ମୁଁ ବର୍ତ୍ତମାନ ଏକ୍ସେଲ୍ ଫାଇଲ୍ ଲଗେଇବି। ଏକ୍ସେଲ୍ ତ ଆମେ ପଢ଼ିନେ, ପଢ଼ିବା ଆଗକୁ। ଯେକୌଣସି ଆପଣ ଲଗେଇ ପାରିବେ, ପ୍ରେଜେଣ୍ଟେସନ୍ ବି ଲଗେଇଲେ ଲଗେଇ ପାରିବେ, ଯେଉଁଟା ଲଗେଇ ପାରିବେ ଆପଣ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଲଗେଇଦେଲି, ଧର ମୋବିଲାଇଜେସନ୍ ଗୋଟେ କ୍ୟାମ୍ପ ଲଗେଇ ଦେଇଛି। ତ ବର୍ତ୍ତମାନ କଣ୍ଟ୍ରୋଲ ଦବେଇକି କ୍ଲିକ୍ କରିଦେଲି, ସେଇଟା ଓପନ୍ ହେଇଗଲା ହେଇ। ଠିକ୍ ଅଛି। ତ ଆମେ ସର୍ଟକଟ୍ ମାଧ୍ୟମରେ ପହଞ୍ଚି ପାରିବା। ତ ଏବେ କେମିତି ଲାଗିଲା ଜାଣିଗଲେ। ଏମିତି କେମିତି ହଟେଇବା? ଲିଙ୍କଟା ଯେତେବେଳେ ଲାଗିଛି, ଲିଙ୍କ ଆମେ ହଟେଇବା। ଲିଙ୍କ ହଟେଇବାକୁ ହେଲେ ସେମିତି ଫାଷ୍ଟ ଆମକୁ କ୍ଲିକ୍ କରି ସିଲେକ୍ଟ କରିବାକୁ ପଡ଼ିବ ଯେଉଁଠି କ୍ଲିକ୍ କଲେ। ତାପରେ ହାଇପର ଲିଙ୍କ ଯିବାକୁ ପଡ଼ିବ। ଦେଖ, ଏଇଠି ରିମୁଭ୍ ଲିଙ୍କ ଲେଖିଛି। ରିମୁଭ୍ ଲିଙ୍କରେ କ୍ଲିକ୍ କରିଦେଲେ ଅଲରେଡ଼ି ରିମୁଭ୍ ହେଇଯିବ। ଓକେ, ତ ଆମେ ଜାଣିଲେ କେମିତି ହାଇପର ଲିଙ୍କ ଲଗେଇବା, କେମିତି ଉଠେଇବା, ଅଲରେଡ଼ି ଶିଖିଗଲେ ଆମେ। ତ ଯେଉଁଠି ହାଇପର ଲିଙ୍କ ଲଗେଇବା, ସେଇଠି ଏଇଭଳିଆ ଲିଙ୍କ ହିଁ ଦେଖେଇବ। ଦେଖ, ପୁରା ଲିଙ୍କ ଟୋଟାଲ୍ ଦେଖେଇ ଦେଇଛି। ତ ସେଇଭଳିଆ ଆମେ ଯେଉଁଠି ଲିଙ୍କ ଲଗେଇବା, ଲିଙ୍କ ଲଗେଇକି ଅଲଗା ଡାଟାବେସ୍କୁ ଯାଇପାରିବା। ଲିଙ୍କ ହଟେଇ ଦେଲେ ଆଉ ଯାଇପାରିବା ନାହିଁ। ଓକେ, ତ ଆଜି ପାଇଁ ଏତିକି। Thank you, thank you so much.